Indeed, Savitri is something concrete, living. It is all replete, packed with consciousness. It is supreme knowledge above all human philosophies and religions. It is the spiritual path. It is yoga. Everything in its single body. The Mother. ଏଇ ଅମୃତବାଣୀ ସହିତ, ସାବିତ୍ରୀ ସମ୍ବନ୍ଧରେ ଏଇ ଅମୃତବାଣୀ ସହିତ ଆଜିର ସେସନଟିକୁ ଆରମ୍ଭ କରିବା। Savitri, Book 1, the Book of Beginning, Canto 4, The Secret Knowledge. Last କ୍ଲାସ୍ରେ ଆମେ 54, 53, 54 ବିଷୟରେ କିଛି ଲାଇନ୍ ଆଲୋଚନା କରିଥିଲେ, ଦୁର୍ଗା ପ୍ରସାଦ ଆଲୋଚନା କରିଥିଲେ ଏବଂ ସେଇ 54 ପେଜ୍ର କେତୋଟି ମୁଖ୍ୟ ବାକ୍ୟ ଏବଂ ଶବ୍ଦ ସହିତ ଆଉ ଟିକେ ପରିଚିତ ହେଇଯିବା। ପେଜ୍ 53 ରେ ଆମେ ପଢ଼ିଲେ ଯେ ଆମର range is fixed, our range is fixed. ଆମେ ଗୋଟିଏ ଏପରି ଏକ ବଳୟ ଭିତରେ ଅଛୁ, ଯେଉଁ ବଳୟ ଭିତରେ ଆମେ ଯାହାକୁ ଅବଜର୍ଭ କରିପାରୁ, ଟଚ୍ କରିପାରୁ, ଚିନ୍ତା କରିପାରୁ, ଇଭିନ୍ ଗେସ୍ କରିପାରୁ ଏବଂ ଆମର ଲିମିଟେଡ଼୍ ମାଇଣ୍ଡ ଯାହାକୁ ଆପ୍ରୁଭ୍ କରେ, ଲିମିଟେଡ଼୍ ରିଜନ୍ ଯାହାକୁ ଆପ୍ରୁଭ୍ କରେ, ଆମେ ସେ ବଳୟ ଭିତରେ ହିଁ ବାସ କରୁଛୁ। ଆମର ଜୀବନଟି ପ୍ରତି ମୁହୂର୍ତ୍ତରେ ଆଉଟୱାର୍ଡ଼, ଏକ ବାହ୍ୟ ଦୁନିଆ ପ୍ରତି ଉନ୍ମୁକ୍ତ ଏବଂ ଆମର କାର୍ଯ୍ୟ, ଚିନ୍ତା ଏସବୁ ବାହ୍ୟ କାର୍ଯ୍ୟ ଦ୍ୱାରା, ବାହ୍ୟ ଦୃଶ୍ୟ ଦ୍ୱାରା, ବାହ୍ୟ ପରିସ୍ଥିତି ଦ୍ୱାରା ପରିଚାଳିତ ହେଉଛି। ଇଏ ଏକ ସାଂଘାତିକ ବ୍ୟାପାର। ଆମେ ଏଇଭଳିଆ ଦୁନିଆରେ ଅଛୁ ଯେ ଆମର ଇମିଡ଼ିଏଟ୍ ଫିଲ୍ଡ ହେଲା ଆଉଟୱାର୍ଡ଼। ତାପରେ ଗୋଟେ ଷ୍ଟ୍ରଗଲିଂ ଇଗ୍ନୋରାନ୍ସ ଭିତରେ ଆମେ ବାସ କରୁଛୁ, ଏ ବିଷୟରେ ଆମେ ପଢ଼ିଥିଲେ। ତେଣୁ ଆମେ ଏପରି ଏକ ଦୁନିଆରେ ବାସ କରୁଛୁ ଏବଂ ଆମର ପ୍ରତିଟି କାର୍ଯ୍ୟ, ପ୍ରତିଟି ଚିନ୍ତା ସେହି ବାହ୍ୟ ଜଗତ ସହିତ ଜଡ଼ିତ। କାହିଁକିନା ଆମେ ପଢ଼ିଲେ the outward and the immediate are our field. ତାପରେ ଷ୍ଟ୍ରଗଲିଂ ଇଗ୍ନୋରାନ୍ସ ବିଷୟରେ ପଢ଼ିଥିଲେ। ଷ୍ଟ୍ରଗଲିଂ ଇଗ୍ନୋରାନ୍ସକୁ ଆମ ଜୀବନର କୋର୍ସ ବୋଲି ମାନି ନେଇଛୁ। ଯେଉଁ ଇଗ୍ନୋରାନ୍ସ ଦେଇକି ଆମେ ଗତି କରୁଛୁ ଏବଂ ବାରମ୍ବାର ସେ ଇଗ୍ନୋରାନ୍ସ ଭିତରେ ସଂଘର୍ଷ କରି ଚାଲିଛୁ, ପ୍ରାୟତଃ ସମ୍ପୂର୍ଣ୍ଣ ଜୀବନଟା ତାହା ଭିତରେ ସୀମିତ, ସୀମାବଦ୍ଧ। ଇଗ୍ନୋରାନ୍ସ ଅଛି, ତା ପୂର୍ବରୁ ଷ୍ଟ୍ରଗଲିଂ ଅଛି। ଯଦିଓ ଆମେ ଇଗ୍ନୋରାନ୍ସ ଭିତରେ ବାସ କରୁଛୁ, still our struggle is on. We are in a struggling field. ତ ଅଜ୍ଞାନ ଭିତରେ ଆମେ ଲଢ଼ୁଛୁ, ଅଜ୍ଞାନ ଭିତରେ ଆମର ଚେଷ୍ଟା ଜାରି ରହିଛି, ଅଜ୍ଞାନ ଭିତରେ ଆମର ସବୁକିଛି ଚିନ୍ତା ଓ ଚେତନାକୁ ଆମେ ଜଳାଞ୍ଜଳି ଦେଇଥିଲେ ମଧ୍ୟ କେଉଁଠି ନା କେଉଁଠି ଅନ୍ତର ଭିତରୁ ଏକ ଆଭାସ ମିଳିଛି ବା ଏକ ଲକ୍ଷ୍ୟ ଅଛି ବ୍ୟାକଗ୍ରାଉଣ୍ଡରେ, ଯାହା ପାଇଁ ଆମେ ଷ୍ଟ୍ରଗଲ୍ କରୁଛୁ। ଯଦି ଆମେ ଷ୍ଟ୍ରଗଲ୍ ନ କରୁଥାନ୍ତୁ, ତାହେଲେ ଆମେ ପଶୁପକ୍ଷୀ ଭଳିଆ ଆମେ ବି ଖୁସି ଥାନ୍ତୁ। ଯେହେତୁ ଆମେ ଏଠି ଷ୍ଟ୍ରଗଲ୍ କରୁଛୁ, ସେଇଥିପାଇଁ ମଣିଷର ପରିଚୟ ଆମ ପାଖରେ ଅଛି। Man is not satisfied with the present position. Man dreams always and fight for that dreams. ସେ ନିଶ୍ଚିତ ହୋଇ ବସିପାରିବନି। ସେ ଅଜ୍ଞାନତା ଭିତରେ ଜ୍ଞାନକୁ ପାଇବାର ପ୍ରୟାସ କରିବ। That is struggling ignorance. So ଆମେ we are in a struggling ignorance, not a full, not we are in not we are not in a full ignorance. ଆମେ ପଶୁ ନୁହେଁ, ଆମେ ମଣିଷ। ମଣିଷର ପ୍ରବୃତ୍ତି ଓ ପ୍ରକୃତି, ସିଏ ତା'ର ଅହରହ ତା'ର ଜ୍ଞାନ, ତା'ର କାର୍ଯ୍ୟରେ ଅଭିବୃଦ୍ଧି କରିବାର ପ୍ରୟାସ ସବୁବେଳେ ସେ ରଖିବ। ଏ କଥା ଆମେ ପଢ଼ିଥିଲେ ଷ୍ଟ୍ରଗଲିଂ ଇଗ୍ନୋରାନ୍ସରେ। ମୁଁ ଆରମ୍ଭ କରୁଛି 276, କାହିଁକିନା ଏ ଲାଇନ୍ଟି ମୋତେ ବହୁତ ଆଟ୍ରାକ୍ଟ କରୁଛି ଏବଂ ସମସ୍ତଙ୍କୁ ଆଟ୍ରାକ୍ଟ କରିବ। Let us begin the discussion with these lines and will continue up to 5 6:45. ମୋର ଗୋଟେ ଅତି ଜରୁରୀ କାମ ଅଛି, ମୁଁ ପଳେଇବି। ତେଣୁ ଆଜିର ଅଧିବେଶନ ସଂକ୍ଷିପ୍ତ। He is ignorant of the meaning of his life. He is ignorant of his high and splendid, splendid fate. ସେଇ ହି ହେଲା ମଣିଷ। ଏଠି ମଣିଷ ଗୋଟେ ଅଜ୍ଞାନର ଜୀବନ ବଞ୍ଚୁଛି ଏବଂ ସେ ତା ଜୀବନ ବିଷୟରେ ହିଁ ଅଜ୍ଞ, ନିଜର ଲକ୍ଷ୍ୟ, ନିଜର ପଥ, ନିଜର କର୍ତ୍ତବ୍ୟ ବିଷୟରେ ବି ଅଜ୍ଞ। ତେଣୁ ଜୀବନର ମୂଲ୍ୟ ବା ଜୀବନର ସତ୍ୟତା, ଜୀବନର ଲକ୍ଷ୍ୟ ବିଷୟରେ ସେ ଅଜ୍ଞ। He is ignorant of his high and splendid fate. ତା ପାଇଁ ଏକ ସୁବର୍ଣ୍ଣ ସ୍ୱର୍ଣ୍ଣମୟ ଏକ ବିସ୍ମୟକର ଉଚ୍ଚତର ନିୟତି ତାକୁ ଅପେକ୍ଷା କରିଛି, ସେ ବିଷୟରେ ଅଜ୍ଞ। He is not aware of that. He is aware of his immediate situation, immediate effect and causes. He is ignorant of the meaning of his life. He is ignorant of his high and splendid fate. Only the immortals on their deathless heights, dwelling beyond the walls of time and space, masters of living, free from the bonds of thought, who are overseers of fate and chance and will, and experts of the theorem of world need, can see the idea, the might that change time's course, come manned with light from undiscovered worlds. Here, while the world toils on with its deep, blind heart, the galloping hoofs of the unforeseen event, bearing the superhuman rider near and impassive to earth's din and startled cry, return to the silence of the hills of God. A lightning leaps as thunder sweeps. They pass and leave their mark on the trampled breast of life. ଏକ ଲମ୍ବା ଷ୍ଟାଞ୍ଜା। ଯଦି ଆମେ ଜାଣୁନାହୁଁ ଆମ ଜୀବନର ତାତ୍ପର୍ଯ୍ୟ, ଆମ ଜୀବନର ଅର୍ଥ, ଆମ ଜୀବନର ଲକ୍ଷ୍ୟ ବିଷୟରେ, ଯଦି ଆମେ ଏ ବିଷୟରେ ଅଜ୍ଞ ଅଛୁ ଯେ ଆମ ପାଇଁ ଏକ ସ୍ୱର୍ଣ୍ଣମୟ, ଏକ ସୁର୍ଣ୍ଣବ, ଏକ ଅତି ଉଚ୍ଚତର ଜୀବନ ଅପେକ୍ଷା କରିଛି, ନିୟତି ଅପେକ୍ଷା କରିଛି। ଆମର ନିୟତି ଏଇ ଯାହା ଭାବୁଛେ ସେୟା ନୁହେଁ, ଏକ ଉଚ୍ଚତର ନିୟତି ଆମକୁ ଅପେକ୍ଷା କରିଛି ଏବଂ ଆମେ ତା ଜାଣିପାରୁନୁ। And we are leading an ignorant life.
କିନ୍ତୁ କେବଳ ସେହିମାନେ ହିଁ, ସେଇ ଇମୋର୍ଟାଲ, ଯିଏ ଏ ମୋର୍ଟାଲ ଜଗତ ଭିତରେ ସୀମିତ ନୁହନ୍ତି, ଏ limited mind and body corporeal mind ଭିତରେ ସୀମିତ ନୁହନ୍ତି, ଏକ immortal race is there, immortal being. They belongs to the deathless heights, a heights where death, time, space does not matter. This cannot reach that heights. They are dwelling in the deathless heights. They are immortals. They are dwelling beyond the time and space. ସମୟ ଓ ସ୍ପେସ୍ର ଉର୍ଦ୍ଧ୍ୱରେ ତାଙ୍କର ଅବସ୍ଥିତି। ସେମାନେ they are master of living. ଏଇଠି ଗୋଟେ ଆମେ ଭାବିବା ଯେ ଯେ ପର୍ଯ୍ୟନ୍ତ ଆମେ ଆମ ଲିଭିଂ ଉପରେ ଆମର ମାଷ୍ଟରୀ ନ ଆସିଛି, we are not free from anything. ଜୀବନ ଉପରେ କର୍ତ୍ତୃତ୍ୱ, ଜୀବନ ଉପରେ ମାଷ୍ଟରୀ ଆସିବା ହିଁ ଯୋଗର ମୂଳ ଲକ୍ଷ୍ୟ। ଏଠି ଇଗ୍ନୋରାଣ୍ଟ ମଣିଷ ସେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ତା ଜୀବନ ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ। ଅନ୍ୟପକ୍ଷରେ immortal beings, they are free from death, free from clutch of time and space, and dwelling in the deathless light. They are they masters over their living, free from bonds of thought. ଯେଉଁ ଚିନ୍ତା, ଯେଉଁ ଜାଗତିକ ଚିନ୍ତା ଭିତରେ ଆମେ ଚିନ୍ତାର କୁହୁକ ଜାଲ ଭିତରେ ଆମେ ବନ୍ଦୀ ହୋଇଛେ, ସେ କୁହୁକ ଜାଲ ଭିତରେ ସେ ବନ୍ଦୀ ନୁହନ୍ତି। ଯେଉଁ ଥଟ୍ର ଯେଉଁ ବଣ୍ଡସ୍ ଆମ ଉପରେ ଲାଗିଛି, ସେ ତାର ଉର୍ଦ୍ଧ୍ୱରେ। ସେଇମାନେ କେବଳ ସୁପରଭାଇଜ୍ କରିପାରିବେ, ଓଭରସିୟର କରିପାରିବେ ଏଇ ଫେଟ୍, ଚାନ୍ସ, ୱିଲ୍ର କାର୍ଯ୍ୟଧାରାକୁ। ଆମେ କରିପାରିବା ନାହିଁ। ସେମାନେ ଓଭରସିୟର କରିପାରିବେ, ସେମାନେ ପରିଦର୍ଶନ କରିପାରିବେ, ଓଭରସି କରିପାରିବେ, ପରିଦର୍ଶନ କରିପାରିବେ, because they are overseers of the fate, chance and will. ତାଙ୍କର ବ୍ଲୁ ପ୍ରିଣ୍ଟରେ ସେ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଛନ୍ତି। ଅଥଚ ଆମେ କେବଳ ଆମର ଇମିଡ଼ିଏଟ୍ ୱାର୍ଲଡ, ଆଉଟର ୱାର୍ଲଡ ଭିତରେ ସୀମିତ ହୋଇକି ଗୋଟିଏ ଛୋଟିଆ ଜଗତ ଭିତରେ ଆମେ ଆମର ସବୁ ପ୍ରକାର ଜ୍ଞାନ, କାର୍ଯ୍ୟ ଏବଂ ଜୀବନକୁ ସୀମିତ ରଖିଛେ। They are the experts. କିଏ? That immortal beings, they are the expert of the theorem of the world need. ଏ ବିଶ୍ୱର ଆବଶ୍ୟକତା କ'ଣ? ଏ ବିଶ୍ୱର ସୃଷ୍ଟି କାହିଁକି ହେଇଛି? ଯଦି ସୃଷ୍ଟି ହେଇଛି, କ'ଣ ପାଇଁ ସୃଷ୍ଟି ହେଇଛି? ଏବଂ ବିଶ୍ୱର ନିଡ୍ କ'ଣ, ଆବଶ୍ୟକତା କ'ଣ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ରୂପେ ଅବଗତ। ଆଣ୍ଡ ସେଇ ଥିଓରମ୍, ସେଇ କାଲକୁଲେସନ୍, ସେଇ ଥିଓରି ଯାହା ଆପଣ କହିପାରିବେ, ସେଥିରେ ସେ ଦେ ଆର୍ ଦି ଏକ୍ସପର୍ଟସ୍। ତ ଆମେ କେମିତି ଜାଣିବା ଯେଉଁ ଘଟଣା ଘଟିଗଲା ତା ପଛରେ କ'ଣ ଅଛି? କେମିତି ଜାଣିବା? ଆମେ ତ କେବଳ ଆପିରାନ୍ସକୁ ନେଇ ବଞ୍ଚୁଛୁ, ଯାହା ଘଟିଲା ତାର ପରବର୍ତ୍ତୀ ପରିସ୍ଥିତିକୁ ନେଇ ବଞ୍ଚୁଛୁ। କାହିଁକି ଘଟିଲା ସେ ପ୍ରଶ୍ନ ଉତ୍ତର ଆମ ନାହିଁ। ଅଛି, ଆମେ ଆମ ରିଜନ୍ ଭିତରେ ତାକୁ ଗୋଟେ ଡେଫିନେସନ୍ ଦେବା, ହଁ ଏଇଥିପାଇଁ ଘଟିଲା, କିନ୍ତୁ ଆଉ ବେଶୀ କଥା କହିପାରିବାନି। କିନ୍ତୁ ତା ପରବର୍ତ୍ତୀ ତା ପୂର୍ବବର୍ତ୍ତୀ ଷ୍ଟେଜ୍ କହିଲେ ଆମେ ସାଇଲେନ୍ସ ହେଇଯିବା। ତେଣୁ ଏଠି ଆମେ ଯେଉଁ କଜ୍ ଆଣ୍ଡ ଏଫେକ୍ଟ ଆଉ ଯେଉଁ ଫେଟ୍ ଆଣ୍ଡ ଚାନ୍ସ ଆଣ୍ଡ ୱିଲ୍ର ଯେଉଁ ଦୁନିଆଟି ଏଠି ଅଛି, ଯାହାକୁ ଆମେ ଫେଟ୍ କହୁଛୁ, ହୁଏତ ସେଟା ଫେଟ୍ ନୁହେଁ, ଯାହାକୁ ଆମେ ଚାନ୍ସ କହୁଛୁ ସେଟା ଚାନ୍ସ ନୁହେଁ, ଯାହାକୁ ଆମ ହଁ ଏଇଟା ୱିଲ୍, ଇଏ ସବୁ greater power and greater fate, greater chance and greater will, ଏସବୁ ଆମକୁ ଅପେକ୍ଷା କରିଛି। ଆମେ ଯାହାକୁ ଭାବୁଛୁ chance, fate, they are not the chance and fate and will. ସେଇମାନେ ହିଁ ଯେଉଁମାନେ ଏ ଜୀବନର ବନ୍ଧନରୁ ମୁକ୍ତ, ଏ ଜୀବନର ସୀମିତତା ଭିତରୁ ମୁକ୍ତ, ଯେଉଁଟା ଆମେ ପଢ଼ିଲେ ଥଟ୍ର ଜାଲ ଭିତରୁ ମୁକ୍ତ, ସେଇମାନେ କେବଳ ସେଇ ଆଇଡ଼ିଆକୁ ଅବଲୋକନ କରିପାରନ୍ତି, ଦେଖିପାରନ୍ତି। ତାଙ୍କର ପୂର୍ବ ଦୃଷ୍ଟି ଅଛି ଏବଂ ସେ ଦେଖିପାରୁଛନ୍ତି ଯେ ଏଠି ଆଇଡ଼ିଆ କେତେ ମାଇଟ୍ ଆଉ ତାର ପାୱାର କେତେ, ଯିଏକି ଟାଇମ୍ର, ସମୟର ରଥଚକ୍ରକୁ ବଦଳାଇ ଦେଇପାରେ, ସମୟର ଘଟଣାଚକ୍ରକୁ ବଦଳାଇ ଦେଇପାରେ। That idea has created this world, these creations. They have seen that idea and they are also able to see what is going to happen, because all and everything is happening with a certain map, certain blueprint, certain program and certain will. Only they can see that idea. They come to this world from a they bring to this world a light from an undiscovered world. ସେ ଯେତେବେଳେ ହିଁ ଆସନ୍ତି, ଏକ ଯେଉଁ ୱାର୍ଲଡ, ଯେଉଁ ଜଗତର ଡିସ୍କଭରି ହେଇନାହିଁ, ଯେଉଁ ଅନାବିଷ୍କୃତ ପୃଥିବୀ ବା ଯେଉଁ ବିସ୍ମୟ ବିଚିତ୍ର ପୃଥିବୀ, ଯେଉଁ ସତ୍ୟର ପୃଥିବୀ, ସେଇ ପୃଥିବୀ ଭିତରୁ ଏକ ଅଜବ ଆଲୋକ ନେଇ, ଏକ ଆଲୋକର ଆଭା, ଆଲୋକର ମଣ୍ଡଳ ନେଇ ସେ ପ୍ରବେଶ କରିଥାନ୍ତି, ଆସିଥାନ୍ତି, ବାରମ୍ବାର ଆସିଥାନ୍ତି। ଆଉ ସିଏ ଶୁଣନ୍ତି ଯେ ଏଇ ଯେଉଁ ଗରଗର ନାଦ କିମ୍ବା ବିଶ୍ୱର ଯେଉଁ ଜଟିଳତା, ବିଶ୍ୱର ଯେଉଁ ସଂଘର୍ଷ, ଷ୍ଟ୍ରଗଲ୍ ଏବଂ ବ୍ଲାଇଣ୍ଡ ଏଫର୍ଟ, ୟାର ଯେଉଁ କୋଳାହଳ ଭିତରୁ, ଏଇ କୋଳାହଳ ଉର୍ଦ୍ଧ୍ୱରେ ସେ ଶୁଣିପାରନ୍ତି କେହି ଜଣେ ଆସୁଛନ୍ତି, କାହାର ଅଶ୍ୱଟାପ ତାଙ୍କୁ ଶୁଭୁଛି। ଏବଂ ସେ ଅଶ୍ୱଟାପ, ସେ ଅଶ୍ୱର ଅଶ୍ୱାରୋହୀ କିଏ? ସେ ଅଶ୍ୱର ଅଶ୍ୱାରୋହୀ ହେଲା Here, while the world toils on with its deep blind heart, the galloping hoofs of the unforeseen event bearing the superhuman rider. ଏକ କିଛି ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି ଏବଂ ଗୋଟେ କିଛି ଆବିଷ୍କାର ହେବାକୁ ଯାଉଛି ଏବଂ ଏ ଯୁଗର ପରିବର୍ତ୍ତନର ରୂପ ନେଇକି କେହି ଜଣେ ଆସୁଛନ୍ତି। ସିଏ ହେଲେ ସୁପର ହ୍ୟୁମାନ୍ ବିଙ୍ଗ, ଅତିମାନବ। ସିଏ ତାଙ୍କର ଅଶ୍ୱର ଶବ୍ଦ, ଅଶ୍ୱର ଟାପ ଶବ୍ଦ କେବଳ ସେଇମାନେ ଶୁଣିପାରନ୍ତି। Those ଇମୋର୍ଟାଲ ବିଙ୍ଗସ୍, ସେଇମାନେ ଶୁଣିପାରୁଛନ୍ତି। ଏ ସଂଘର୍ଷ ଭିତରେ ଆମେ ସିନା ସଂଘର୍ଷ ଭିତରେ ଛନ୍ଦି ହେଉଛୁ, ଆମେ ସିନା ପରିସ୍ଥିତି ଭିତରେ ଜୁଡ଼ବୁଡ଼ ହେଇଯାଉଛୁ, ଆମକୁ କିଛି ଶୁଭୁନି, କିଛି ଦେଖାଯାଉନାହିଁ। କିନ୍ତୁ ସେମାନେ ଦେଖୁଛନ୍ତି ଇଏ କିଏ ଆସୁଛି, କାହାର ଏ ଆଗମନର ବାର୍ତ୍ତା, କିଏ ଏ, କାହାର ଏ ଅଶ୍ୱଧ୍ୱନି ଏବଂ ସେ ଅଶ୍ୱ ଆରୋହୀ କିଏ? ସେହି ସୁପର ହ୍ୟୁମାନ୍ ବିଙ୍ଗ ସେ ଆସୁଛନ୍ତି। କେବଳ ସେଇମାନେ ଶୁଣିପାରନ୍ତି, ସେଇମାନେ ଦେଖିପାରନ୍ତି, ସେଇମାନେ ହିଁ ବୁଝିପାରନ୍ତି। Bearing the superhuman rider near return and impassive to earth's din and startled cry, return to the silence of the hills of God. ସେଇ ସୁପର ହ୍ୟୁମାନ୍ ରାଇଡର ଏ ପୃଥିବୀ ଭିତରକୁ ବାରମ୍ବାର ଆସୁଛନ୍ତି ଏବଂ ଆମର ଯେତେ ସଂଘର୍ଷ, ଏ ଦୁନିଆର ଯେତେ କୋଳାହଳ, ତାଙ୍କର ଏତେ ଯାଏ ଆସେ ନାହିଁ। ସେମାନେ ସେ ସବୁ ତା ପ୍ରତି ବହୁତ ଉଦାସୀନ, ଅବିଚଳିତ ସେମାନେ। ସେ ଏଥିରେ ଧାରା ଆସନ୍ତିନି। କିନ୍ତୁ ଦେଖୁଛନ୍ତି ଯେତେବେଳେ ସେ ପ୍ରବେଶ କରୁଛନ୍ତି, ସବୁକିଛି ସୁଯୋଗ ନେଇ, ସବୁକିଛି ଆଲୋକ ନେଇ, ଏକ ନୂତନ ଜଗତର ବାର୍ତ୍ତା ନେଇ ଯେତେବେଳେ ସେ ପ୍ରବେଶ କରୁଛନ୍ତି ଏ ପୃଥିବୀ ଭିତରକୁ, ଦେଖୁଛନ୍ତି no, the world is not prepared yet. ସେ ପୁଣି ଫେରି ଯାଉଛନ୍ତି। Return to the silence of the hills of God. ସେଇ ନୀରବ, ସେଇ ଶାଶ୍ୱତକର ନୀରବ ନିଶ୍ଚଳ ଶାନ୍ତି ଜଗତକୁ ପୁଣି ଫେରି ଯାଉଛନ୍ତି। କେବଳ ଏତିକି ଆମେ ସକ୍ଷମ ହେଉଛୁ, ଗୋଟେ ଆଭାସ ପାଉଛୁ, ଗୋଟେ ବିଜୁଳିର ଝଟକା ଯେମିତି ଆସେ, ବିଜୁଳିର ଆଲୋକ ଯେମିତି ଏକ ତୀବ୍ର ଭାବରେ ଗତି କରିଯାଏ, ତାଙ୍କର ପ୍ରଭାବ କେବଳ ସେଇମାନେ ଅନୁଭବ କରନ୍ତି। ଏକ lightning leaps as a thunder sweeps, they pass. ଆକାଶ ବକ୍ଷରେ ବିଜୁଳିଟିଏ ମାରିଦେଲା କି ଶବ୍ଦଟେ ହେଲା, ଏବଂ ପୁଣି ଚାଲିଗଲା। ଆମେ ଅନୁଭବ କଲେ ସମଥିଙ୍ଗ ସମୱେୟାର ହାପେଣ୍ଡ, ବାସ୍ ଏତିକି, ଆଉ କିଛି ନାହିଁ। କିନ୍ତୁ ସେଇ କୋର୍ସ ମାଧ୍ୟମରେ ତାଙ୍କର ଆସିବା ଆଉ ଯିବାର ଏଇ ଯେଉଁ ସଂକେତ ମାଧ୍ୟମରେ ଗୋଟେ ରେଖା ଆମ ମନ ଭିତରେ ଛାଡ଼ି ଯାଉଛନ୍ତି, ଗୋଟେ ଆଶାର କିରଣ ଆମ ଭିତରେ ଛାଡ଼ି ଯାଉଛନ୍ତି, କିଛି ଗୋଟେ ସ୍ୱପ୍ନ ଦେଖିବାର ଗୋଟେ ଭୂମି ଆମ ଭିତରେ ଛାଡ଼ି ଯାଉଛନ୍ତି। And leave their mark on the trampled breast of life. ଏଇ ଜୀବନର ଦଳିତ, ଜର୍ଜରିତ, ପଦଦଳିତ ବୁକୁ ଭିତରେ ଏକ ପାଦ ଚିହ୍ନ ଛାଡ଼ି ଯାଉଛନ୍ତି ଯେ କେହି ଜଣେ ସେଇ ଦୁନିଆରୁ ଆସିଥିଲା, ସେଇ ଶାନ୍ତିର ବାର୍ତ୍ତା ନେଇ ଆସିଥିଲା, ସେଇ ସମ୍ଭାବ୍ୟ ଏବଂ ଅବସମ୍ଭାବୀ, ସମ୍ଭାବନୀ ଅବସମ୍ଭାବୀ ଦୁନିଆର ବାର୍ତ୍ତା ନେଇ ଆସିଥିଲା ଯେ something is going to happen. And they return to the silence of the hills of God. Above the world, the world creators stand. In the phenomenon, see its mystic source. ଏଠି ଯଦି ହୃଷିକେଶ ଭାଇ ଥିବେ, ସେ କହୁଥିଲେ ଯେ କିଏ ଇମୋର୍ଟାଲ ବିଷୟରେ କହୁଥିଲେ, ଯେ ୱାର୍ଲଡ କ୍ରିଏଟର କିଏ କହୁଥିଲେ, ଭଲ ପ୍ରଶ୍ନଟେ। ତାପରେ ଆଉ ଗୋଟେ ଲାଇନ୍ ଆସିବ ସେଥିରେ, ୱାର୍ଲଡ କ୍ରିଏଟର ସେଇମାନେ, the great gods are there, ଯାହାକୁ ଏ ସୃଷ୍ଟିର ଭାର ଏବଂ ସୃଷ୍ଟିର ଦାୟିତ୍ୱ ଏବଂ ମ୍ୟାନିଫେଷ୍ଟେସନର କିଛି ଗୁରୁ ଭାର ତାଙ୍କୁ ଦିଆଯାଇଛି ଏବଂ ସେମାନେ ଅହରହ କାର୍ଯ୍ୟରତ ଅଛନ୍ତି। ଏଠି ଇମୋର୍ଟାଲ୍ସ କହିଲେ ଗୋଟେ ଜାଗାରେ ମୁଁ ଦେଖିଥିଲି ଯେ ଗ୍ରେଟ୍ ଗଡ଼୍ସ କହୁଛନ୍ତି, ଏ ଡେଥଲେସ୍ ବିଙ୍ଗ କହୁଛନ୍ତି। ତ they are the world creators and they stand over and above this world. They stand over this world. ଏ ପୃଥିବୀର ଗତି କ'ଣ, ଏ ପୃଥିବୀରେ କ'ଣ ଚାଲିଛି, ଠିକ୍ଠାକ୍ ଚାଲିଛି କି ନାହିଁ, ସେଇ ଶାଶ୍ୱତଙ୍କ ଇଚ୍ଛାରେ ସବୁ ଠିକ୍ ଚାଲିଛି କି ନାହିଁ, ଇଏ ସବୁ ସେ ଅବଲୋକନ କରୁଛନ୍ତି ସବୁର ଉର୍ଦ୍ଧ୍ୱରେ ରହିକି। ଆଉ in the phenomenon see its mystic source. ଏଇ ଆପିୟରାନ୍ସ, ଯେତେ ପ୍ରକାର ଆପିୟରାନ୍ସ ଅଛି, ଯେତେ ପ୍ରକାର ସାଦୃଶ୍ୟ ଅଛି, ଆମେ ଯାହାକୁ ଦେଖୁଛନ୍ତି, ଶୁଣୁଛନ୍ତି ଏବଂ ଅନୁଭବ କରୁଛନ୍ତି, ଏବଂ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମ୍ୟାନିଫେଷ୍ଟେସନ୍ର ପଛରେ କ'ଣ ଅଛି କେବଳ ସେ ହିଁ ଜାଣନ୍ତି। In the phenomenon see its mystic source. ସବୁ ଫେନୋମେନନ୍, ସବୁ ଆପିୟରାନ୍ସର ମିଷ୍ଟିକ୍ ସୋର୍ସ କିଏ ସେ ହିଁ ଜାଣିଛନ୍ତି। All the phenomenon, all what we see, think and touches, all have come from that source. These heed not the deceiving outward play, they turn not to the moment's busy tramp, but listen with the still patience of the unborn for the slow footsteps of far destiny approaching through huge distance of time, unmarked by the eye that sees effect and cause, unheard mid the clamor of human plane. These heed not the deceiving outward play. ଏଠି these ସେଇମାନେ ୱାର୍ଲଡ କ୍ରିଏଟର୍ସ ମାନେ, ସେଇ ଇମୋର୍ଟାଲ୍ସ ମାନେ ଏଇ ପୃଥିବୀର ଯେତେ ପ୍ରକାର ଡିଷ୍ଟର୍ବାନ୍ସ, ଯେତେ ପ୍ରକାର ଡିସିଭିଂ ଏଫେକ୍ଟସ୍, ସେଥିପ୍ରତି ସେ ବିଚଳିତ ନୁହନ୍ତି, ସେ କେୟାର ବି କରନ୍ତିନି, ଆଟେନସନ୍ ବି ଦିଅନ୍ତିନି।
ଆମେ ଯେଉଁଥିପାଇଁ ବିବ୍ରତ ହେଇପଡ଼ୁଛୁ, ଯେଉଁଥିପାଇଁ ବ୍ୟସ୍ତ ହେଇପାରୁଛୁ, ସେ ସବୁ ତାଙ୍କ ବ୍ୟସ୍ତର କାରଣ ନୁହେଁ। ସେ ସେଥିରେ ବିଚଳିତ ନୁହନ୍ତି। They know what is going to happen. They turn to the moment's busy tramp. ପ୍ରତି ମୁହୂର୍ତ୍ତରେ ଆମେ ଏକ ମୁହୂର୍ତ୍ତରେ ଜୀବନ ବଞ୍ଚୁଛୁ। ଏଇ ମୁହୂର୍ତ୍ତ ଯେଉଁଟା ଏଇ କ୍ଷଣ ପାଇଁ ଇମ୍ପୋର୍ଟାଣ୍ଟ, ତାପରେ ତାର କିଛି ଇମ୍ପୋର୍ଟାନ୍ସ ନାହିଁ। ଏକ ମୁହୂର୍ତ୍ତକର ଜୀବନ, ଏକ ମୁହୂର୍ତ୍ତକର ଗୁରୁତ୍ୱ, ଏକ ମୁହୂର୍ତ୍ତର ଲକ୍ଷ୍ୟ ନେଇ ଆମେ ବଞ୍ଚୁଛୁ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲକ୍ଷ୍ୟର କିଛି ମାନେ ନଥାଏ। Temporary being. Show ସେମାନେ ଏଇ ମୋମେଣ୍ଟସ୍ ଲାଇଫ୍ ବା ମୋମେଣ୍ଟସ୍ ବିଜି ଟ୍ରାମ୍ପ, ଏଇ ଯେଉଁ ଗତି, ଏଇ ଯେଉଁ ମୋମେଣ୍ଟ ବାଇ ମୋମେଣ୍ଟ ଗତି ଓ ପ୍ରଗତି ବିଷୟରେ ତାଙ୍କର କିଛି ଯାଏ ଆସେ ନାହିଁ। ସେ ଏଥିପାଇଁ ଚିନ୍ତା କରନ୍ତିନି ନାଇଁ। ସେମାନେ they don't pay any attention to this things what is happening here and there. Only they listen. They listen with still patience of the unborn. ଏକ ସ୍ଥିର, ଶାନ୍ତ ପେସେନ୍ସ, ଧୈର୍ଯ୍ୟ ନେଇ ସେଇମାନେ କେବଳ ଶୁଣୁଛନ୍ତି କେହି ଜଣେ ଅଜନ୍ମା, କେହି ଜଣେ ଅଜାତ ତାଙ୍କର ଧୀର, ଅତି ଧୀର ଶବ୍ଦ, ସେ ଶବ୍ଦ ଧ୍ୱନି, ପଦଧ୍ୱନି ସେ ଶୁଣିପାରୁଛନ୍ତି। ଯଦିଓ ସେ ବହୁତ ଦୂରରେ ଅଛନ୍ତି, କିନ୍ତୁ ସେ ପଦଧ୍ୱନି ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ ପଦଧ୍ୱନି ସେଇମାନେ ହିଁ ଜାଣିପାରୁଛନ୍ତି ଯେ something, somebody is coming. କିନ୍ତୁ ଆମେ ଜାଣିପାରିବାନି। ଆମେ ଗୋଟେ ଅଜବ ଦୁନିଆରେ ବଞ୍ଚୁଛୁ, ଯେଉଁଠି ଯେଉଁ ମୁହୂର୍ତ୍ତ ପାଇଁ ବ୍ୟସ୍ତ, ସେ ମୁହୂର୍ତ୍ତର ଭ୍ୟାଲୁ କିଛି ନଥାଏ ପରବର୍ତ୍ତୀ ମୁହୂର୍ତ୍ତରେ। ଆମେ ଏଇଭଳିଆ ଗୋଟେ ଦୁନିଆରେ ବଞ୍ଚୁଛୁ। But they listen with still patience of the unborn for the slow footstep of destiny, of far destiny approaching through huge distance of time. ଆସିବାର ତ ଅଛି, କିନ୍ତୁ ପଥ ବହୁତ। ଆସିବା ସୁନିଶ୍ଚିତ, ପଥ ଅନେକ, ପଥ ବହୁତ। ଅନମାର୍କ, କିନ୍ତୁ ସେଇ ଯେଉଁ ଅତି ଡିଷ୍ଟାନ୍ସ ଅଫ୍ ଟାଇମ୍ରେ, ଅତି ଦୂରରେ ଯାହାର ପଦଧ୍ୱନି ସେମାନେ ଶୁଣୁଛନ୍ତି, ଯଦିଓ ତାର ସମୟର ଭୂମି ବିସ୍ତୀର୍ଣ୍ଣ, ସମୟର ଅବଧି ଅକଳ୍ପନୀୟ, କିନ୍ତୁ ସେ ପଦଧ୍ୱନି ସେ ଶୁଣୁଛନ୍ତି ଏବଂ କେହି ଜଣେ ଆସିବାର ଆଶ୍ୱାସନା ବି ଆମକୁ ଦେଉଛନ୍ତି। Approaching through huge distance of time. ଆମେ କେମିତି ଜାଣିବା? ଆମର ଆଖି ତ କିଏ ବି ଦେଖିବ? ତାଙ୍କର ଆପ୍ରୋଚିଂ ଆମେ କେମିତି ଜାଣିବା? ଅସମ୍ଭବ। କାହିଁକି ନା ତାଙ୍କର ଆପ୍ରୋଚିଂ, ତାଙ୍କର ଫୁଟ୍ ଷ୍ଟେପ୍ ପ୍ରତି ମୁହୂର୍ତ୍ତରେ ଅନମାର୍କଡ ହେଇ ଚାଲିଛି। ଆମେ ମାର୍କ କରିପାରୁନୁ। Unmarked by the eye that sees effect and cause. ଆମେ ଯେଉଁ ଆଖି ନେଇ ବଞ୍ଚିଛୁ, କେବଳ ସେ ସିଜ୍ ଆଣ୍ଡ ଏଫେକ୍ଟ, କ'ଣ ଘଟିଲା, କାହିଁକି ଘଟିଲା, ତା ଭିତରେ ଦେଇ ବଞ୍ଚିଛୁ। ଆମ ଆଖି କେବଳ ସେତିକି ଦେଖିବ ଯେଉଁଟା ଆମେ ଆମର ଇନ୍ଦ୍ରିୟ ଦ୍ୱାରା ସାର୍ଟିଫାଏଡ଼୍ ହେବ। ଆମେ ସେଇ ଜିନିଷ ଦେଖିବା, ସେଇଟାକୁ ସତ ବୋଲି କହିବା। ସେଇ I ଦ୍ୱାରା ଆମେ କ'ଣ ଦେଖିବା? This is completely unmarked by this eye. ଆଉ ଏଇ ଯେଉଁ ମାନବୀୟ କୋଳାହଳ ଭିତରେ ଆମେ ଅଛୁ, ଏକ କ୍ଲାମର ଭିତରେ ଅଛୁ, ସେ କ୍ଲାମର ଭିତରେ ତ ସମ୍ପୂର୍ଣ୍ଣ ଅସମ୍ଭବ ସେ ତାଙ୍କର ଶବ୍ଦ ଧ୍ୱନି ଶୁଣିବା ପାଇଁ। ନୀରବରେ ବସିଲେ ବି ଭିତରେ ଅସଂଖ୍ୟ ଭାବନାର ବନ୍ୟା, ଅସଂଖ୍ୟ ଭାବନାର ଖିଅ। ଶାନ୍ତିରେ ଥରେ ନୀରବରେ ବି ନିଜେ ମାନେ ନିଜକୁ ଭାବିବାର ସୁଯୋଗ ପାଇନୁ ଏଠି ମିଳିବ ନାହିଁ। କେମିତି ତାଙ୍କର ପଦଧ୍ୱନି ଆମକୁ ଶୁଣିବାକୁ ମିଳିବ? କେମିତି ଜାଣିବା ଯେ ସେ ଆମର ଲକ୍ଷ୍ୟ ଆଉ କିଛି ଅଲଗା, ଆମର କାର୍ଯ୍ୟ କିଛି ସ୍ୱତନ୍ତ୍ର ଏବଂ ଆମର ଜୀବନ କେତେ ମହତ୍ତ୍ୱପୂର୍ଣ୍ଣ। It is completely unheard by the glamour, by the clamor of the human plane. Attention to an unseen truth this is a sound as of invisible augur wings, voices of an unplumbed significance, mutterings that brood in the core of matter's sleep. Attention to the unseen truth this is. ଏଇ ଅନସିନ୍ ଟ୍ରୁଥ୍ ଯେଉଁଟା ଆମ ପାଇଁ ଅନସିନ୍, ଯେଉଁ ସତ୍ୟ ଆମେ ଦେଖିପାରୁନା, ଯେଉଁ ସତ୍ୟ ଆମେ ଅନୁମେୟ କରିପାରୁନା, that is unseen truth for us. କିନ୍ତୁ ସେଇ ଇମୋର୍ଟାଲ ମାନେ, ୱାର୍ଲଡ କ୍ରିଏଟର ମାନେ, ସେ ବହୁତ ଆଟେଣ୍ଟିଭ୍ ଏବଂ ସେଇ ଅନସିନ୍ ଟ୍ରୁଥ୍ ପ୍ରତି, ସେ ଟ୍ରୁଥ୍ ପ୍ରତି ସେମାନେ ଆଟେଣ୍ଟିଭ୍ ଥିବାରୁ ସେମାନେ ଗୋଟେ ସାଉଣ୍ଡକୁ କ୍ୟାପଚର୍ କରିପାରୁଛନ୍ତି। ସେଇ ସୂକ୍ଷ୍ମ, ସେଇ ଯେଉଁ ଅତି ସ୍ଲୋ, ଅତି ଧୀର ଧ୍ୱନିକୁ ସେ କ୍ୟାପଚର୍ କରିପାରୁଛନ୍ତି କେବଳ they are very attentive to the truth. A sound as of invisible augur's wings. ଏଇ ଅଗର୍ସ ୱିଙ୍ଗ ଭିତରେ ବହୁତ କଥା କହିଛନ୍ତି। ଅଗର୍ସ ୱିଙ୍ଗ ଅତି ସିମ୍ପଲରେ ମୋ ମନକୁ ଆସେ। ଆପଣ ଯେତେବେଳେ ଖୁବ୍ ନୀରବ ହେବେ ନା, ଦେଖିବେ ଭଅଁର ଦେଖିଥିବେ, ଭଅଁର ପକ୍ଷୀର ଭାଇବ୍ରେସନରେ ତାର ଗୋଟେ ସାଉଣ୍ଡ କ୍ରିଏଟ୍ ହୁଏ, ଧୀରେ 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 ଗୁଣୁ ଗୁଣୁ ଘୁଁ ଘୁଁ ହେଇକି ଆସୁଥିବ। ତେଣୁ ଆପଣ ଯେତେବେଳେ ଗୋଟେ ନୀରବତା ଭିତରେ ରହିବେ, ସେଇ ଭଅଁରର ପକ୍ଷୀ ଶବ୍ଦ ଆପଣ ଜାଣିପାରିବେ। ଅତି ଅତି ଧୀର ଭାବେ, ଅତି ଆଟେଣ୍ଟିଭ୍ ଭାବରେ ଯଦି ଲକ୍ଷ୍ୟ କରିବେ, ସେଥିରୁ ଗୋଟେ ଯେମିତି ଗୋଟେ ବାର୍ତ୍ତା ସ୍ଫୁରଣ ହେବା ଲାଗିବ। ଅଗରର ଅନ୍ୟ ମିନିଂ ବି ଡଅଁର, ସରି, ଭଅଁର। ତେଣୁ ଯେଉଁ ଅଗର ୱିଙ୍ଗସ୍ ଦ୍ୱାରା ଯେଉଁ ସାଉଣ୍ଡ ସୃଷ୍ଟି ହୁଏ, ସେ ଏତେ କ୍ଷୀଣ ଯେ କୋଳାହଳ ଭିତରେ କିଛି ଜାଣିପାରିବେନି। A sound as of invisible augur's wing. ଆଉ ଅନ୍ୟ ମିନିଂରେ ସବୁ କୁହାହେଇଛି, କିନ୍ତୁ ମୋତେ ଯେଉଁଟା ବେଶୀ ଆପ୍ରୋଚ୍ କଲା ମୁଁ କହିଦେଲି, ଆପଣ ସେଇଟା ରେକ୍ଟିଫାଏ କରିବେ। Voices of an unplumbed significance. ସେ ସେଇ ଅଦୃଶ୍ୟଙ୍କର ଧୀର ଶବ୍ଦ ସେହି ଶୁଣିପାରୁଛନ୍ତି ଏବଂ ତାଙ୍କର ଭଏସ୍ ଯାହା ଅତି ଅପରିମିତ, ପ୍ରଫାଉଣ୍ଡ, ସିଗ୍ନିଫିକାଣ୍ଟ, ସେ ଭଏସ୍କୁ ସେଇ ଇମୋର୍ଟାଲ ୱାର୍ଲଡ କ୍ରିଏଟର ହିଁ ଶୁଣିପାରନ୍ତି। Muttering that brood in the core of matter. ସେ ଯେଉଁ ମଟରିଂ ସାଉଣ୍ଡଟା ଆସୁଛି, ସେ ଏଇ ଅତି ଏଇ ମ୍ୟାଟରର ଯେଉଁ ସୁପ୍ତ ଜଡ଼ ଭିତରେ, ତାର କୋର୍ ଭିତରେ ସେଇ ଶବ୍ଦକୁ ସେ ପରଖି ନେଉଛନ୍ତି। Something is muttering inside. Muttering that brood in the core of matter sleep. Brood, if we take it as dwell, mutter, voices of an unplumbed significance mutterings. Muttering କରୁଛି ଯାହାକି ଗୋଟେ ମ୍ୟାଟର ସୁପ୍ତ ଜଡ଼ ଭିତରେ ହିଁ ସେ ଅତି ଯାହା କହନ୍ତି ଇନାକ୍ଟିଭ, ଏଥିରେ ମାନେ ସୁପ୍ତ ଭାବରେ ହିଁ ସେ ହେଉଛି ବିଦ୍ୟମାନ ଅଛି ଏବଂ ତାର ସେଇ ତା ଭିତରୁ ସେ ଶବ୍ଦ, ସେ ଜଡ଼ ଭିତରୁ ସେ ଶବ୍ଦ ଶୁଣିପାରୁଛନ୍ତି ସତ୍ୟର। ତା ଭିତରୁ ଗୋଟେ ଧ୍ୱନି ଆସୁଛି, ସେ କିଛି କହିବାକୁ ଚାହୁଁଛି, ତାକୁ ଆମେ ଡେସିଫର କରିପାରୁନୁ କି ଶୁଣିପାରୁନୁ, ଅଥଚ ସେଇ ୱାର୍ଲଡ କ୍ରିଏଟର ହିଁ ଜାଣିଛନ୍ତି ଇଏ ଜଡ଼ ଭିତରେ କ'ଣ ରୁଚି ରହିଛି, ଏ ଜଡ଼ ଭିତରେ କାହାର ଧ୍ୱନି ଶୁଭୁଛି, ଏ ଜଡ଼ ଭିତରେ କାହାର ସିଗ୍ନେଚର ଅଛି।
In the heart's profound audition, they can catch the murmurs lost by life's uncaring ear. A prophet speech in thought's omniscient trance. In the heart's profound audition, they can catch the murmurs lost by life's uncaring ear. ଆମ ଜୀବନରେ ଯେଉଁ ଅନକେୟାରିଂ ଇୟର୍ ଅଛି, ଯେଉଁ କାନ ନେଇକି ଆମେ ବଞ୍ଚୁଛୁ, ସେ କାନର ସେ ଶବ୍ଦ ଶୁଣିପାରିବନି। ଆମେ ଯାହାକୁ ଶୁଣୁଛୁ, ଯେଉଁଟାର କିଛି ମିନିଂ ନାହିଁ, ଯାହାର କିଛି ଅର୍ଥ ନାହିଁ, ସେଇ କଥା ହିଁ ଆମ କାନରେ ପଡ଼ିଥାଏ। କାରଣ ଆମର କାନ ଶୁଣିବାର ଅକ୍ଷମ ସମ୍ପୂର୍ଣ୍ଣ ଭାବେ। ସେଇ ଶବ୍ଦ ଗୋଟେ ଗୁଞ୍ଜରିତ ହେଉଥିବା ଗୋଟେ ସତ୍ୟର ସଙ୍ଗୀତ, ସେଟା ଆମ କାନ ଭିତରକୁ ଆସେନି। ଆମ କାନ ଭିତରକୁ ଆସେ କ'ଣ ଆମ ଚାରିପଟେ ଘଟୁଛି, କିଏ କ'ଣ କହିଲା, ସେଇଟା ଆମ କାନ ଭିତରକୁ ଆସେ। କାରଣ ଆମେ ସେ ଗୋଟେ କୋଳାହଳ ଭିତରେ ବଞ୍ଚିଛେ। ବଡ଼ ପାଟିରେ କହିଲେ ଶୁଭିବ, ଛୋଟ କଥା କହିଲେ ଆଉ ଶୁଭିବନି। ଇଏ ତ ଆହୁରି କ୍ଷୀଣ ଧୀର। ତ in the heart's profound audition they can catch, ସେଇମାନେ କେବଳ ଏଇ ହୃଦୟର ଅତି କନ୍ଦର ଭିତରୁ, ଅତି ଗହର, ଗୁପ୍ତ ଗହ୍ୱର ଭିତରୁ ଯେଉଁ ଧ୍ୱନି ଆସୁଛି, ସେ ଧ୍ୱନିକୁ ପରଖି ପାରିବା, ସେ ଧ୍ୱନିକୁ ବୁଝିପାରିବା, ସେ ଧ୍ୱନିକୁ ଶୁଣିପାରିବାର ସକ୍ଷମ କେବଳ ସେଇ ୱାର୍ଲଡ କ୍ରିଏଟର୍ସ ମାନଙ୍କ ପାଖରେ ଅଛି। ସେମାନେ ସେଇଥିପାଇଁ ବିବ୍ରତ ନୁହନ୍ତି, ବିଚଳିତ ନୁହନ୍ତି। କୌଣସି ପ୍ରକାର ଘଟଣା କିମ୍ବା ଦୁର୍ଘଟଣା ଦ୍ୱାରା ସେମାନେ ବିଚଳିତ ନୁହନ୍ତି, ସେମାନେ ଜଡ଼ିତ ନୁହନ୍ତି। କେବଳ ସେଇମାନେ ଶୁଣିପାରିବେ। The murmurs lost by life's uncaring, ସେଇ ମର୍ମର, ସେଇ ଯେଉଁ ଗୁଞ୍ଜରିତ ଶବ୍ଦଟିକୁ ଆମେ ହରାଇ ବସିଛୁ ଏଇ କୋଳାହଳ ଭିତରେ, ଏଇ ପାର୍ଥିବ କାନ ଭିତରେ। A prophet speech in thought's omniscient trance. A thought ହେଲା ବଡ଼ ଟି, ସତ୍ୟ ଚେତନା, ସତ୍ୟ ଚିନ୍ତା। ସତ୍ୟ ଚିନ୍ତାର ନିରବତା ମଧ୍ୟରେ ହିଁ କେବଳ ପ୍ରଫେଟ୍ ସ୍ପିଚ୍ ଆମକୁ ପ୍ରାପ୍ୟ ହେବ। Prophet speech only come from that omniscient thought which is completely silent. ତେଣୁ ଥଟ୍ର ଭୂମିକା ବହୁତ ଅଛି ଆମକୁ ଆଗେଇ ନେବାରେ। Above the illusion of the hopes that pass, behind the appearance of the overt act, behind this clockwork chance and vague surmise, amid the wrestle of force, the trampling feet, across the cries of anguish and joy, across the triumph, fighting and despair, they watch the bliss for which earth's heart has cried. ତେଣୁ ବିବ୍ରତ ହେବାର, ଏଠି ଆଶା ହରାଇ ଦେବାର କୌଣସି କାରଣ ନାହିଁ। ଏଇ ହୋପ୍ ଆମକୁ ପ୍ରତାରିତ କରିପାରେ, ଗୋଟେ ଇଲ୍ୟୁସନ୍ କ୍ରିଏଟ୍ କରିପାରେ, ହୋପ୍ ଏଗନେଷ୍ଟ ହୋପ୍ ହେଇପାରେ, ହୋପ୍ ଗୋଟେ ଇଲ୍ୟୁସନ୍ ନେଇକି ଆସିପାରେ। ସେ ଇଲ୍ୟୁସନ୍ ଆମେ ବିଚଳିତ ହେବାର ନାହିଁ। ସେ ଇଲ୍ୟୁସନ୍ରେ ଆମେ ସ୍ଥିର ରହିବା ଶିଖିବା। ଏଇଟା ହେବାର, ଏଇଟା ଆମେ ଆଶା କରୁଛୁ, ହେଲା ନାହିଁ, ହେଲା ନାହିଁ। ହୋପ୍ଟା ସେଇଆ ନୁହେଁ। A greater hope is always there for us. ତେଣୁ ସେ ହୋପ୍ର ଇଲ୍ୟୁସନ୍ ଭିତରୁ ଆମକୁ ଅନ୍ତତଃ ପକ୍ଷେ ମୁକ୍ତ ହେବାର ଅଛି। ହୋପ୍ ଆମେ ଆଶା କରୁଛୁ କିଛି, ଆଶା ନହେଲେ ପୁଣି ନିରାଶା ଆସିଯାଉଛି। ଆଶାର ଜଷ୍ଟ ତା ପଛପଟେ ସେ ହିଁ ଠିଆ ହେଇଛି, ବୁଲେଇ ଦେଲେ ନିରାଶା ଆସିଗଲା। ତେଣୁ ସେ behind the clockwork chance and vague surmise, ଆମେ ସବୁ ଗେସ୍ କରିଚାଲିଛୁ, ସରମାଇଜ୍ କରିଚାଲିଛୁ ଗୋଟେ ଘଟଣାକୁ, ଗୋଟେ ଚାନ୍ସର ଯେଉଁ କ୍ଲକ୍ ୱାର୍କ ଚାନ୍ସ, ମେକାନିକାଲ we ଯେଉଁଟା ହେଉଛି ଏଠି। କ୍ଲକ୍ ୱାର୍କ ମାନେ ଗୋଟେ symbol of mechanism, mechanical force. ଗୋଟେ ମେକାନିକାଲ ଫୋର୍ସ ଦ୍ୱାରା ଯେଉଁ ଘଟଣା ସବୁ ଘଟୁଛି, ଯାହାକୁ ଆମେ ଚାନ୍ସ ବୋଲି କହୁଛୁ, ସେ ଗୋଟେ ଅଟୋମେଟିକ୍ ଗୋଟେ ମେକାନିକାଲ ୱେରେ ଚାଲିଛି ଆମ ପାଇଁ।
ଇଏ ସବୁ ପଛରେ ଏଇ ଯେଉଁ ଘଣ୍ଟା ଘଣ୍ଟା ଚକଟା ଯୁଦ୍ଧ, ବିଭୀଷିକା, ରେସଲ୍ ଅଫ୍ ଫୋର୍ସ, ମାନେ ଶକ୍ତି ଭିତରେ ଯେଉଁ ଦଳା ଦଳା ମକଚା କିମ୍ବା ଭିଡ଼ା ଭିଡ଼ି, ୟା ଭିତରେ ଏଠି ଆନନ୍ଦ ଆଉ ନିରାନନ୍ଦର ଯେଉଁ ସଂଘର୍ଷ, ଯେଉଁ ଆଙ୍ଗୁଇସ୍ ଚାଲିଛି, ଇଏ ସବୁ ଉର୍ଦ୍ଧ୍ୱରେ କେବଳ ସେଇମାନେ ହିଁ ସେ ଆନନ୍ଦକୁ ଠାବ କରିପାରନ୍ତି। କେବଳ ସେଇମାନେ ହିଁ ଏ ପୃଥିବୀର ଆତ୍ମା କେଉଁଠି ଛପି ରହିଛି, ଏ ପୃଥିବୀର ଡିଜାୟାର କ'ଣ, ମୁଖ୍ୟ କାମନା କ'ଣ ଏବଂ କାହିଁକି why we exist here, କେବଳ ସେଇମାନଙ୍କୁ ଜଣା। ଏସବୁ ପଛରେ ସେଇ ବ୍ଲିସ୍ ହିଁ ଅଛି। ସେ ଓଭର୍ଟ ହଉ ବା କଭର୍ଟ ହଉ, ପ୍ରକାଶରେ ହଉ ବା ଅପ୍ରକାଶରେ ହଉ, ଓପନଲି ହଉ ବା କନସିଲ୍ ହଉ। ଓପନଲି ଆମ ପାଇଁ ଆମେ ଜାଣିପାରୁନାହାନ୍ତି, କିନ୍ତୁ କନସିଲ୍ ହେଇକି ଅଛି ନା। ବ୍ଲିସ୍ ନଥିଲେ we can't exist here for a moment. The world can't exist for a moment. There is a bliss, there is a support, there is a greater will behind all these things. ତେଣୁ ଏଠି ଯୁଦ୍ଧ, ଜୟ, ପରାଜୟ, ଆଶା, ନିରାଶା, ଭୁଲ, ଠିକ୍, ଏସବୁ ଅଙ୍କ କଷାକଷିରୁ ଆମେ ଉର୍ଦ୍ଧ୍ୱରେ ରହିବା। ଯଦିଓ ଆମେ ସମ୍ପୂର୍ଣ୍ଣ ଭାବେ ସେଇ ଜଗତରେ ବୁଡ଼ି ରହିଛୁ, ବାରମ୍ବାର ଆଶା କରିବା ଏବଂ ଆମର ଇଚ୍ଛାଶକ୍ତିକୁ କେବଳ ନିୟତି ନିର୍ଦ୍ଦିଷ୍ଟ କରିବା, ଯେଉଁଟା ପ୍ରକୃତରେ ନିୟତି ଗ୍ରେଟର ଫେଟ୍ ଆମ ପାଇଁ ଅପେକ୍ଷା କରିଛି, ସେଇ ଆଡ଼କୁ ଆମର ଡଙ୍ଗାଟି ମେଲିଦେବା ଏବଂ ଆମର ଚିନ୍ତା ଓ ଚେତନାର ଆଉଲାଟିକୁ ଧରି ଏ ବିଶାଳ ଦୁନିଆ ଭିତରୁ ଧୀରେ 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 ତାଙ୍କ ଆଡ଼କୁ ଗତି କରି ଚାଲିବା। ଯଦିଓ ଆମକୁ ପଥ ମାଲୁମ ନାହିଁ, କିନ୍ତୁ ଦିଗ ତ ଅନ୍ତତଃ ପକ୍ଷେ ମାଲୁମ ହେବା ଦରକାର, କେଉଁ ଦିଗକୁ ଅନ୍ତତଃ ଭାବେ ଆମେ ଯାଉଛୁ, ଆମ ଲକ୍ଷ୍ୟ କ'ଣ, ଆଉ ସେ ଲକ୍ଷ୍ୟ କ'ଣ, ସେ ଦିଗ କେଉଁଠି, ଇଏ ସବୁ କେବଳ ସାବିତ୍ରୀ ହିଁ, ମହାକାବ୍ୟ ସାବିତ୍ରୀ ହିଁ ଆପଣଙ୍କୁ ହିଁ ପ୍ରଦାନ କରିପାରେ। Every line is an indicator towards that truth. Every line of Savitri is an indicator to ଆଉ କମ୍ପାସ ସିଏ ଯେଉଁଠି ବୁଲେଇଦେବ ସେ କମ୍ପାସଟା ସେଇଆଡ଼କୁ ଯିବ। ତେଣୁ ହାତରେ ସାବିତ୍ରୀ ଅଛି ମାନେ ଆମର ଗନ୍ତବ୍ୟ, ଆମର ପଥ ଆଜି ନହେଲେ କାଲି, ଶୀଘ୍ର ନହେଲେ ବିଳମ୍ବରେ ହିଁ ଆମେ ପ୍ରାପ୍ତି ହେବା। ଧନ୍ୟବାଦ।